ଜୟ ଜଗନ୍ନାଥ, ମୁଁ ରଞ୍ଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲର, ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ରୁବି ରଞ୍ଜିତ ଦଳାଇ। ଆଜି ଆମେ ଦେଖନ୍ତୁ, ଆମ ଗପରେ ଆଜି ମେଳନ ହେଉଛି, ସେଥିପାଇଁ ଆମେ ସବୁ ପୁରା ପ୍ରିପେୟାର ହେଇସାରିଲୁଣୁ ପୁରା। ଆଜି ଆମର ପୁରା ଗପରେ ଆଜି ଜଳିବ, ପୁରା ବହି ପୁରା ଜଳିବ। ଆସନ୍ତୁ ଯିବା, ଆଜି ଆମେ ବୁଲି ଯିବା ଆଜି ଆମ ମେଳନ। କିଛି କହିବ ରୁବି, କୁହନ୍ତୁ।
ଆମ ହିରୋ ପୁରା ରେଡି।
କାଇଁ, ଆସ, ଆ ଟିକେ ଟିକେ ଆସୁନୁ ପାଖକୁ ଆ, କିଛି କହିବୁ ନେ, କିଛି କହ, କ'ଣ କହିବୁ ତୋ ତରଫରୁ କ'ଣ କହ।
ନମସ୍କାର, ଜୟ ଜଗନ୍ନାଥ।
ଇଏ ଆମର ଇଏ ହୋଲି ସିଙ୍ଗର।
ଦେଖନ୍ତୁ ଦେଖନ୍ତୁ।
ଆଉ ଗୋଟେ ପଳେଇଲା। ଯିବା ମେଳନ ଏବେ ଦେଖିବା, ଚାଲ ତାପରେ ଆମେ କହିବା।
ଆମର କିଛି କହିବ ଆମର ଏଇ କିଛି? ହଁ, କ'ଣ କହ।
ହାଇ କହିଦେ।
ହାଇ କହିଦେ, ହାଇ କହିଦେ ଟିକେ। ଠିକ ଅଛି।
ଆମେ ସେଠି ମେଳନ ବୁଲିବାକୁ ଯିବା, ମେଳନରେ ସବୁ ମସ୍ତି କରିବା।
ତୋ ତରଫରୁ କିଛି କହ। କଣ? ଆଜି ରୁବି କ'ଣ କିଣିବ?
ଗୁପଚୁପ ଖାଇବି।
ହଁ।
ଆଉ ସବୁ କିଣିକି ଦବ ତ?
ପଇସା
କିଣିକି ଦବ ତ? ତମେ ଦବ, ମୁଁ ନୁହଁ। ଭାଇ ଦବ, ଭାଇ ଦବ, ଦବୁ ତ? ପଇସା ଦବୁ ତ?
ମୁଁ କଣ କହିତା ପାଖରୁ ଆଣିବି?
ଗର୍ଲଫ୍ରେଣ୍ଡ ପଛରେ ଖର୍ଚ୍ଚ କରିବା, କିନ୍ତୁ ମତେ ଦଉନି ଭଉଣୀ ହେଇକି।
ମୁଁ କଣ କହିତା ପାଖରୁ ଆଣିବି?
ଛି, ଲଜ୍ଜା।
ତମେ ଆଉ କ'ଣ କିଣିବ, ଆଉ କ'ଣ ଖାଇବ କୁହନ୍ତୁ।
କିଣିବା ସେଠି ଗଲେ ନା, ଏଇନେ ଏବେ କଲେ କ'ଣ ହବ? ମୁଁ ଦେଖିବି, ଚଏସ୍ କରିବି, ଯାହା ଚଏସ୍ ହବ ମୁଁ ଆଣି।
ଗପ ଆମେ ଆସି ଗପ ମେଳନରେ ପହଞ୍ଚିଗଲୁ।
ଏଇ ମାଳଟା ଦେଖୁନ, ଏଇ ମାଳଟା ଦେଖୁନ ଏଇଟା। ମତେ ଦଉନ, ମୁଁ ଏଇଟା ଧରେଇ ଜରିଟା।
ଦେଖିବାକୁ ଜଣେ କ୍ୟାମେରା ଧରିକି।
ମୁଁ ଚପଲ ଏଇଠୁ ନେଇଥିଲି, ମୁଁ ଚପଲ ଏଇଠୁ ନେଇଥିଲି। ମୁଁ କହିଲି ଏଇଠୁ ଚପଲ ନେଇଥିଲି, ସେ ତାଙ୍କ ଦୋକାନରୁ ନେଇଥିଲି।
ସମୟକୁ ଅପେକ୍ଷା କରାଯିବ। ଆପଣ ସବୁଦିନ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ, ତା ସହିତ ଆମେ ଫିଡ଼ବ୍ୟାକ୍ ମଧ୍ୟ ନେଉଛୁ। କ'ଣ କଲେ ମେଳନ ଆଉ ଟିକେ ଆଗକୁ ଯାଇବ, ଆପଣମାନଙ୍କ ନିଷ୍ପତ୍ତିରେ ନିଶ୍ଚିତ ଭାବରେ ଆମେ ନେବୁ। ଆମ ନିଷ୍ପତ୍ତି ଆପଣ ଉପରେ ଲଦି ଦେବାକୁ ଚାହୁଁନୁ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପରାମର୍ଶ ରଖନ୍ତୁ। ଆମର ଯିଏ କର୍ମକର୍ତ୍ତା ଅଛନ୍ତି, ବିଭୂତି ଭାଇ ଅଛନ୍ତି, ଆମର ବୁଦ୍ଧିଜୀବୀ ହିସାବରେ ଆମ ପାଖରେ ଅଛନ୍ତି, ବଡ଼ ଭାଇ ହିସାବରେ ପ୍ରକାଶ ସାର୍ ଅଛନ୍ତି, ଯେକୌଣସି ବ୍ୟକ୍ତି ଆମ ପାଖରେ ବିପୁଳ ସଂଖ୍ୟାରେ ଆପଣମାନେ ଯୋଗଦାନ କରି
ଏ ଆସିନି।
କାହା ଫୋନରୁ ଫୋନ?
ମେଳ ପଡ଼ିଆରେ ଅଛି।
ହାତରେ ବୁଲା ହଉଛି, ହାତରେ।
କରିଛି, କରିଛି।
ସେ ଚପଲ ତା ଭିତରେ ଥୋଇକି
ସେଇ
ସେ ତାରି ଲୋକ ନା ଆଉ ଇଏ କଣ ଯାଇଥାନ୍ତା ନା।
ଆଇଲା।
ଇଏ ବାଣ, ଇଏ ବାଣ।
4 ବର୍ଷ ହେଲା ଚାଲିଛି।
ଉପର ବାଣ ଭଲ।
ଆସନ୍ତାକାଲି
ବକ୍ସ ବାଣ
ତା ସହିତ
ଆଉ ଟିକେ।
31 ପଞ୍ଚାୟତକୁ ଯୋଡ଼ିବା ପାଇଁ ଚେଷ୍ଟା ହେଇଛି। 31 ପଞ୍ଚାୟତ ସରପଞ୍ଚ ନମିନୀକୁ ଆମେ ମୁଖ୍ୟତଃ ଯୋଡ଼ିଛୁ। ତା ସହିତ ଅନେକ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ ଜଡ଼ିତ।
ଓ, ଏ ରେଟ୍ ଆଗକୁ ଆଣିଛୁ ପୋଷ୍ଟ, ଏ ରେଟ୍ ଆଗକୁ ଆଣିଛୁ।
ଯଦି ମୋ ପାଖରେ କିଏ ଫାଣ୍ଡ ସେମାନଙ୍କୁ ଚିଠି ମାଧ୍ୟମରେ କରାଯାଇଛି, ସେମାନଙ୍କୁ ଆଉ ଆସନ୍ତାକାଲି ସେମାନଙ୍କୁ ସମର୍ପିତ କରାଯିବ। ଅଞ୍ଚଳର ବିକାଶ କରିବା ପାଇଁ ସେମାନଙ୍କର ଉତ୍ତରଦାୟିତ୍ୱ ଅଛି। ଠିକ୍ ସେମିତି ସାଂସ୍କୃତିକ ମଧ୍ୟ ବଞ୍ଚିବା ପାଇଁ ମଧ୍ୟ ସେମାନଙ୍କର ଉତ୍ତରଦାୟିତ୍ୱ ଅଛି। ଆମେ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଦାୟିତ୍ୱ ବଞ୍ଚିବ। 31 ପଞ୍ଚାୟତ ସରପଞ୍ଚ ନମିନୀ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ସହଯୋଗ ମିଳିବ। ଜିଲ୍ଲା ପରିଷଦ ସଦସ୍ୟମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ସମର୍ପିତ କରାଯିବ ଏବଂ ସେମାନଙ୍କୁ ଯେଉଁ ଉତ୍ତର ପ୍ରଦାନ କରିବେ, ନିଶ୍ଚିତ ଭାବରେ ଅନୁଷ୍ଠାନ ପ୍ରତି ଉତ୍ତରଦାୟିତ୍ୱ ସେମାନଙ୍କର ବଢ଼ିବ। ତେଣୁ ଆଶା କରିବି ବିପୁଳ ସଂଖ୍ୟାରେ ଆସନ୍ତାକାଲି ନିଶ୍ଚିତ ନିର୍ଦ୍ଧାରିତ ସମୟରେ 6:30 ସମୟରେ ଆପଣମାନେ ଜାଗାରେ ଆସି ପହଞ୍ଚିବେ ପବିତ୍ର ମଞ୍ଚରେ। ଆସନ୍ତାକାଲି ରବିବାର କାର୍ଯ୍ୟକ୍ରମ ଅନେକ ଅନେକ ଧନ୍ୟବାଦ କରୁଛୁ। 4 ତାରିଖରେ ଆଜି ନ ଦେଖିଲେ ଶାନ୍ତିକୁ ପୁରା ଗୋଦାମ ଦେଖିବେ 4 ତାରିଖରେ। ତେଣୁ 2 2 ମିନିଟ୍ ସୁଯୋଗ ମିଳିଛି। ଆଉ ଗୋଟିଏ ବିଶେଷ
ମୋବାଇଲ ଦେଖୁଛୁ, ଲେଟ୍ରେ କାମ କରୁଛୁ।
ଜୁମ୍ରେ ଫାଟୁଛି ପରା।
ଓହୋ, କି ସୁନ୍ଦର ଗୋପରେ ଆମର ଆଜି ବାଣ ଫୁଟୁଛି। ଆଜି ମେଳନ।
ମେଳନ, ଆଜି ମେଳନ ପୁଣି ଏଇଠି ସବୁ କଣ
ଚାଲୁ ହେଇଛି। ସାରା ଜିନିଷଟା ରଖିଛି, ଏଇଟା ବଢ଼ିଆ।
ବାସ୍, ବାସ୍ କରିଦିଅ। ପୁଣି ଆଉ ଗୋଟେ ଗଲା।
ହଁ, ମାରିଲା। ହଁ।
ଭାଇ, ଟିକେ ଲୁଣ ଦେଲ।